ସୁଦାମ, ସୁବଳ, ଆରେ କାହିଁକି ତମ ମାନଙ୍କ ମୁଖମଣ୍ଡଳ ଏମିତି ମଳିନ ଦେଖାଯାଉଛି? ଯଶୋଦା, ଏ କଂସ ରାଜାର ବାଣୀ ହୋଇଛି ମାନେ ସେଥିଲାଗି ଯେତେ ବାଧା ବିଘ୍ନ ଆସିଲେ ବି ନନ୍ଦରାଜ ଯେହେତୁ କଥା ଦେଇଛି, କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳ ପଦ୍ମ ଆଣି ମଥୁରା କଟକରେ ପହଞ୍ଚାଇ ଦେବି ଯଶୋଦା। ସେ ମଥୁରା କଟକରେ ପହଞ୍ଚାଇ ଦେବି ଯଶୋଦା। ସେଥିପାଇଁ ମନରେ କରିଛ ବିରସ ଯଶୋଦା। କାନ୍ଦ ନାହିଁ, କାନ୍ଦ ନାହିଁ ଯଶୋଦା। ତମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ। ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ। ଯଶୋଦା।